ଗୋଲାପ ଚନ୍ଦ୍ର ହାଁସଦା MVI, ଯିଏ MVI ରୂପେ ଯିଏ କାମ କରୁଛନ୍ତି ବୌଦ୍ଧ RTO ଅଫିସରେ, ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଥିଲା। ତାକୁ ଆଧାର କରିକିରି ଆମର ବାଲେଶ୍ୱର ଭିଜିଲାନ୍ସ ଡିଭିଜନ ଆଉ ବାରିପଦା ୟୁନିଟ୍ ଆମେ ଗଲା କାଲି 3 ତାରିଖରେ ତାଙ୍କର 6ଟି ବିଭିନ୍ନ ଜାଗାରେ ରେଡ଼୍ କରିଥିଲୁ। ତାଙ୍କର ପୈତୃକ ଘର, ତା ଛଡ଼ା ବାରିପଦା ସ୍ଥିତ ତାଙ୍କର ନିଜ ଘର, ତାଙ୍କ ଝିଅ ଘର ଭୁବନେଶ୍ୱର ଏବଂ ତାଙ୍କର ଜଣେ ସହାୟକଙ୍କ ଘର, ଏଇ 6ଟା ଜାଗାରେ ଆମେ ରେଡ଼୍ କରିଥିଲୁ। ରେଡ଼୍ କଲା ପରେ ଆମେ ଯେତେ କାଗଜପତ୍ର ପାଇଲୁ, ତାକୁ ତର୍ଜମା କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସିଏ 91ରେ ଏଜ୍ IPO ହିସାବରେ ଜଏନ୍ କରିଥିଲେ। ତାପରେ ସିଏ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଡେପୁଟେସନ୍ ଯାଇକରି ସେଇଠି ଆବଜର୍ଭ ହେଇଥିଲେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଏଜ୍ MVI। ବର୍ତ୍ତମାନ MVI ରୂପେ କାର୍ଯ୍ୟ କରୁଛନ୍ତି। ଆଉ ସେ ତାଙ୍କର ଲାଇଫ୍ ପିରିୟଡ଼ରେ ମାତ୍ର କୋଟିଏ ଟଙ୍କା, କୋଟିଏ 10 ଲକ୍ଷ ସମଥିଙ୍ଗ ଦରମା ପାଇଛନ୍ତି। ସେଥିମଧ୍ୟରୁ ତାଙ୍କର ସମ୍ପତ୍ତି ବର୍ତ୍ତମାନ ଅଛି 5 କୋଟି, ଏବଭ 5 କୋଟି ସମ୍ପତ୍ତି ଅଛି। ଆଉ ସେଇ 5 କୋଟି ସମ୍ପତ୍ତି ଭିତରେ ଗୋଟେ ବହୁତଳ ପ୍ରାସାଦ ଘର ଅଛି ବାରିପଦାରେ। ତା ଛଡ଼ା ବ୍ୟାଙ୍କ ବାଲାନ୍ସ ପ୍ରାୟ 2 କୋଟି 42 ଲକ୍ଷ, ଇନ୍ସୁରାନ୍ସ ପ୍ରାୟ 30 ଲକ୍ଷ, ଆଉ ତାଙ୍କର ଝିଅକୁ ପଢ଼ାଇଛନ୍ତି ସମ୍ ହସ୍ପିଟାଲରେ ମେଡ଼ିକାଲ, ସେଇଠି 40 ଲକ୍ଷ ଖର୍ଚ୍ଚ କରିଛନ୍ତି। ଏମିତି ସବୁ ହିସାବ କରିବା ପରେ ଆମେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ପ୍ରାୟ 6 କୋଟି 35 ଲକ୍ଷ ପାଇଲୁ, ଯାହାକି ତାଙ୍କର ଆୟର 600%ରୁ ଅଧିକା ଅଛି।
ତାଙ୍କର ପ୍ଲଟ୍ କଥା ଯେଉଁ କୁହାଯାଉଛି, କେତେ କ'ଣ ଅଛି, ବାରିପଦାରେ କେତେ ରହିଛି କ'ଣ?
ହଁ, ତାଙ୍କର ପ୍ଲଟ୍ ଗୁଡ଼ିଏ ବହୁତ ସେ କିଣିଛନ୍ତି। ଇଏ ଗୋଟେ ସରକାରୀ କର୍ମଚାରୀ ଯେଉଁମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସିଏ ଗୋଟେ ନୂଆ ତରିକା ଆପଣେଇଥିଲେ ଯେ ସେ କିଛି ତାଙ୍କର କିଛି ଚିହ୍ନା ଜଣା ଲୋକଙ୍କ ଦ୍ୱାରା ନାଁରେ କିଛି ଜମି କିଣୁଥିଲେ, ଯେଉଁଟାକି ହାଇ ରେଟ୍ରେ କିଣୁଥିଲେ, high rate value as per benchmark ଭ୍ୟାଲ୍ୟୁରେ କିଣୁଥିଲେ। ତାପରେ କିଛି ଦିନ ପରେ ତାଙ୍କ ପାଖରୁ ସେ କମ୍ ରେଟ୍ରେ କିଣିଲା ଭଳିଆ ଦେଖାଇ ଦେଉଥିଲେ, ଯାହାଦ୍ୱାରା କି ତାଙ୍କର କିଛି ବ୍ଲାକ୍ ମନି ସେମାନେ ହ୍ୱାଇଟ୍ କରିଦେଉଥିଲେ। ସେଇ ଟାଇପ୍ର ସେ ଆପଣେଇଥିଲେ। ତଥାପି ଆମେ ଦେଖିଛୁ ତାଙ୍କର ପ୍ରାୟ 1 କୋଟି 60 ଲକ୍ଷ ସମଥିଙ୍ଗର ପ୍ରପର୍ଟି ଅଛି, ମାନେ ପ୍ଲଟ୍ସ ଅଛି, ଯେଉଁଟାକି 34ଟା ଗୋଟେ ପ୍ଲଟ୍ ଅଛି ବାରିପଦା ଏବଂ ବାଲେଶ୍ୱରରେ।
କେଉଁ ଆଧାରରେ ଏସବୁ ଏତେ ସବୁ ଟଙ୍କା କୋଉଠୁ ଆସିଲା? କେମିତି ଏତେ ଇନକମ୍ କରୁଛନ୍ତି?
ହଁ, ଏଥିରୁ ତ ସେଇଟା ତ ସତ କଥା। ତାଙ୍କର ତ ଟୋଟାଲ୍ ଦରମା ହେଉଛି 1 କୋଟି ସମଥିଙ୍ଗ, କିନ୍ତୁ ସେ ଏଇ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆସିଲା ପରେ, ତା ଆଗରୁ ତ ସିଏ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ଥିଲେ, ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆସିକିରି ସେ ଏଇ ମାନେ ଦୁର୍ନୀତିରେ ଲିପ୍ତ ରହିକି ସମ୍ପତ୍ତି କରିଥିବାରୁ ଆମେ ଅଭିଯୋଗ ଥିଲା, ଯାହାଦ୍ୱାରା କି ଆମେ ଅଭିଯୋଗ ପାଇକିରି।
ଆୟର କେତେ ପ୍ରତିଶତ କହିପାରିବା ଏଇଟା ତାଙ୍କର?
ହଁ, ଆୟର 600%, 630%।
ତାଙ୍କ ଉପରେ କ'ଣ ଲିଗାଲ ଆକ୍ସନ୍?
ବର୍ତ୍ତମାନ ତାଙ୍କୁ ଆମେ ଆରେଷ୍ଟ କରୁଛୁ, କୋର୍ଟ ଫରୱାର୍ଡ଼ କରିବୁ। ଏଇ ସମ୍ବନ୍ଧରେ ଗୋଟେ ଆମେ ବାଲେଶ୍ୱର vigilance PS case number 7 of 25 registry କରୁଛୁ ଆଉ ତାଙ୍କୁ ଆଜି ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ଓକେ।